ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତ ନିକଟସ୍ଥ ଉତ୍ତର ଦ୍ୱାରଠାରେ ଥିବା ରାଧାକୃଷ୍ଣଙ୍କ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ମନ୍ଦିର କାହିଁ କେଉଁ ଅମଳରୁ ପୂଜାପାଠ ହେଉଅଛି। ଏହି ମନ୍ଦିର ସହିତ ଶିବ ମନ୍ଦିର ଏବଂ ଶନିଦେବଙ୍କ ବିଶେଷ ଭାବରେ ଦିନିଗ୍ରନ୍ଥି ଅଛି। ହେଲେ ମନ୍ଦିରର ଅବସ୍ଥା ଜରାଜୀର୍ଣ୍ଣ ହୋଇ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ପଡ଼ି ରହିଛି ବୋଲି ଗ୍ରାମବାସୀଙ୍କ ବାସ୍ତବରେ ଅଭିଯୋଗ ହୋଇଛି। ରକ୍ଷଣାବେକ୍ଷଣ ଅଭାବରୁ ଛାତ ଫାଟି ବର୍ଷା ଦିନେ ପାଣି ଗଳିବା ସହ ପ୍ଲାଷ୍ଟର ଖସୁଛି। ପ୍ରତିମୂର୍ତ୍ତି ସ୍ଥାନରେ ପୂଜା କରିବା ସମୟରେ ଭୟରେ ରହୁଛନ୍ତି ପୂଜାରୀ। ସେହିଭଳି ଭାବରେ ମନ୍ଦିରକୁ କିଛି ଡବା ସାହାଯ୍ୟରେ ରଖାଯାଇଛି। ଏହି ବିଷୟରେ ବଡ଼ମ୍ବା ନରସିଂହପୁରର ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ବି କୌଣସି ଫଳପ୍ରଦ ହେଉନାହିଁ ବୋଲି ବାସ୍ତବରେ ଅଭିଯୋଗ ହେଉଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପୁଣି ଥରେ ଏହାର ପୁନରୁଦ୍ଧାର କରି ଏହାର ଉନ୍ମୋଚନ କରାଗଲେ ବହୁ ଲୁକାୟିତ ମନ୍ଦିର ପରି ପଦାକୁ ଆସିପାରନ୍ତା ବୋଲି ସାଧାରଣରେ ଦାବି ହେଉଛି। ଏହାର ଉନ୍ନତିକରଣ ନିମନ୍ତେ କୌଣସି ସରକାରୀ ଅନୁଦାନ ଆସୁନଥିବାରୁ ଗ୍ରାମବାସୀମାନେ ଗ୍ରାମ ଅର୍ଥରୁ ଉନ୍ନୟନ କାର୍ଯ୍ୟ କରୁଥିବା କହିଛନ୍ତି। ମନ୍ଦିରଟି ସମ୍ପୂର୍ଣ୍ଣ ନଷ୍ଟ ଥିବା ବେଳେ କେତେକ ସମସ୍ୟା ରହିଛି। ମନ୍ଦିର ଚତୁଃପାର୍ଶ୍ୱରେ ପ୍ରାଚୀନ କୀର୍ତ୍ତିରାଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବାରୁ ଏହି ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ସହିତ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହାର ନିରୁପାୟ ଉନ୍ମୋଚନ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନରସିଂହପୁରରୁ ସାହିଲ ଗଡ଼ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।